ବାଳକାଟି ଫାଣ୍ଡି ଅଧୀନସ୍ଥ ଉମାତି ବ୍ରହ୍ମପୁର ଗ୍ରାମପଞ୍ଚାୟତ ଅଧୀନ ସାଗୁଆ ଗ୍ରାମରେ ଜଣେ ଯୁବକଙ୍କର ମୃତଦେହ ଜବତ କରାଯାଇଛି। ମୃତକ ହେଲେ ବିପିନ ବିହାରୀ ନାୟକଙ୍କ ବଡ଼ ପୁଅ ବିଶ୍ୱଜିତ ନାୟକ ଓରଫ ବାବୁ। ବିଶ୍ୱଜିତଙ୍କ ଗଳାରେ କଟା ଦାଗ ରହିଥିବାରୁ ତାଙ୍କୁ କୌଣସି ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏହାଛଡ଼ା ପାରିପାର୍ଶ୍ୱିକ ପରିସ୍ଥିତିରୁ ବିଶ୍ୱଜିତଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ମୃତଦେହ ଉପରେ ଏକ କମଳ ମୁଣ୍ଡଠାରୁ ଆଣ୍ଠୁ ପର୍ଯ୍ୟନ୍ତ ଘୋଡ଼ା ଅବସ୍ଥାରେ ପଡ଼ିଛି। ବିଶ୍ୱଜିତଙ୍କ ବେଡ୍ ଓ ତକିଆ, ଘର ବାହାର ସୁଇଚ୍ରେ ରକ୍ତ ଟିପ ଚିହ୍ନ ଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ତେବେ ହତ୍ୟାର କାରଣ ଓ ହତ୍ୟାକାରୀ ସମ୍ପର୍କରେ କିଛି ସୂଚନା ମିଳିନି। ବିଶ୍ୱଜିତ ଅଧିକାଂଶ ଦିନ ଭୁବନେଶ୍ୱରରେ ରହୁଥିବାରୁ କେହି କିଛି ଜାଣିପାରିନଥିଲେ। ରାତି 10ଟା ବେଳେ ତାଙ୍କର ସାନ ଭାଇ ବିଶ୍ୱଜିତଙ୍କୁ ଫୋନ୍କୁ ବାରମ୍ବାର କଲ୍ କରି ନ ଉଠାଇବାରୁ ଘଟଣା ପଦାକୁ ଆସିଛି। ଖବର ପାଇ ବାଲିଅନ୍ତା ଥାନା ଅଧିକାରୀ ଯୁବରାଜ ସ୍ୱାଇଁ, ଫାଣ୍ଡି ଅଧିକାରୀ ନିରଞ୍ଜନ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ବିଶ୍ୱଜିତଙ୍କ ମୃତ୍ୟୁ ସମ୍ପର୍କରେ ପଡ଼ୋଶୀଙ୍କୁ ପଚରାଉଚରା ଚଳାଇଛନ୍ତି। ସାଇଣ୍ଟିଫିକ୍ ଟିମ୍କୁ ପୋଲିସ ଫୋନ୍ କରି ଜଣାଇଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ତଦନ୍ତ ହେବ ବୋଲି ଥାନା ଅଧିକାରୀ କହିଛନ୍ତି। ବିଶ୍ୱଜିତଙ୍କ ହତ୍ୟା ଘଟଣା ସ୍ଥାନୀୟ ଅଞ୍ଚଳରେ ମୁଖ୍ୟ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁସାରେ ବିପିନ ବିହାରୀଙ୍କ ଦୁଇଟି ପତ୍ନୀ। ପ୍ରଥମ ପତ୍ନୀ ନିଶାମଣି ନାୟକଙ୍କ ଦୁଇ ପୁଅ ମଧ୍ୟରୁ ବିଶ୍ୱଜିତ ବଡ଼। ବିଶ୍ୱଜିତ ବିବାହିତ। ତାଙ୍କର ମଞ୍ଚେଶ୍ୱର ଥାନା ଅଧୀନ ଭିଏସ୍ଏସ୍ ନଗରରେ ହୋଟେଲ ବ୍ୟବସାୟ ରହିଛି। ମଝିରେ ମଝିରେ ଗାଁକୁ ଆସନ୍ତି। ବିଶ୍ୱଜିତ ବାପା ଗୋଟିଏ ଘରେ ରହୁଥିବା ବେଳେ ସେ ଘର ଅଲଗା, କିଛି ଦୂରରେ ଅଲଗା ରହୁଥିଲେ। ବିଶ୍ୱଜିତଙ୍କ ମା ପୁରୀରେ ରୁହନ୍ତି। ସାନ ଭାଇ ରଞ୍ଜିତ ଧାମରରେ ଚାକିରି କରିଛନ୍ତି। ବିଶ୍ୱଜିତଙ୍କର 14 ବର୍ଷର ପୁଅ ହଷ୍ଟେଲରେ ରହି ପଢ଼ୁଛି। ଗତ ବର୍ଷକ ତଳେ ବିଶ୍ୱଜିତଙ୍କ ପତ୍ନୀ ମୁସଲମାନ ସମ୍ପ୍ରଦାୟର ଜଣେ ଯୁବକଙ୍କ ସହ ଫେରାର ହୋଇଯାଇଥିଲା। ସକାଳେ ରଞ୍ଜିତ ବିଶ୍ୱଜିତଙ୍କ ଫୋନ୍କୁ କଲ୍ କରିଥିଲେ, ହେଲେ ଫୋନ୍ ରିଙ୍ଗ ହୋଇ କଟିଯାଇଥିଲା। ପୁଣି ଦ୍ୱିପହରେ କଲ୍ କରିବାରୁ ସେମିତି ରିଙ୍ଗ ହୋଇଥିଲା। ରାତି 9:30 ସମୟରେ ରଞ୍ଜିତ ତାଙ୍କର ସାନ ମା ପୁଅ ଭାଇ ନଟିଆକୁ କଲ୍ କରି ବଡ଼ ଭାଇ ଘରେ ଅଛି କି କ'ଣ ଦେଖିବାକୁ କହିଥିଲେ। ନଟିଆ ରୋଷେଇ ଘର ଗ୍ରିଲ୍ ବାଟେ ଦେଖିଲା ବେଳକୁ ଘର ଅନ୍ଧାର ଅଛି, ଭିତରୁ ଦୁର୍ଗନ୍ଧ ହେଉଛି, ଘର ଭିତରେ ଅନ୍ଧାର ଅଛି। ଏ ସମ୍ପର୍କରେ ସେ ରଞ୍ଜିତଙ୍କୁ ଜଣାଇଥିଲେ। ରଞ୍ଜିତ ଏ ସମ୍ପର୍କରେ ବାଲିଅନ୍ତା ଥାନା ପୋଲିସକୁ ଫୋନ୍ କରି ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ପୋଲିସ କମଳ ଟେକି ଦେଖିଲା ବେଳକୁ ବିଶ୍ୱଜିତଙ୍କ ବେକ ଓ ଗଳାରେ ରକ୍ତ ଧାର ଲାଗିଛି। Bureau report, Jaydev news.